ବାଜିବ ସାହାନାଇ, ରାଣୀ କାନ୍ଦୁଥିବେ କଇଁ କଇଁ। ବରଯାତ୍ରୀ ନେଇ ରାଣୀଙ୍କ ଦୁଆରେ ପହଞ୍ଚିବ ବର। ପସନ୍ଦର ବର ମିଳିଲେ ହାତକୁ ଦିହାତ ହେବେ ଅଭିନେତ୍ରୀ। ସବୁବେଳେ ନିଜ ବିବାଦୀୟ ବୟାନ ଯୋଗୁଁ ଚର୍ଚ୍ଚାରେ ରହିଥାନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। ମୁହଁରେ କଡ଼ା ଶବ୍ଦ ପରେ ଅନୁଭବଙ୍କ ସହ ମିଛିମିଛିକା ପ୍ରେମ ଆଉ ସତ ପ୍ରେମିକର ପ୍ରତାରଣା ପରେ ଭାଙ୍ଗି ପଡ଼ିଥିବା ରାଣୀ ଏବେ ନିଜ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପକୁ ନେଇ ବ୍ୟସ୍ତ ରହୁଛନ୍ତି। ପୁଣି ଅଣ୍ଟା ସଳଖୁଥିବା ରାଣୀଙ୍କୁ ଦମ୍ଭ ଦେଇଛନ୍ତି ତାଙ୍କ ପ୍ରଶଂସକ। ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବେ ରାଣୀ ପଣ୍ଡା, ଏହି ମନ୍ତବ୍ୟ ଦେଉଛନ୍ତି ପ୍ରଶଂସକ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ରାଣୀ ପଣ୍ଡା ଯେବେ ଜିଦ୍ଦି କରନ୍ତି ତାହା ପୂରଣ କରି ଦେଖାନ୍ତି। ସେହି ଜିଦିଆ ସ୍ୱଭାବ ପାଇଁ ତାଙ୍କୁ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। ଏବେ କଥା ହେଉଛି, କେବେ ବିବାହ କରିବେ ଯାତ୍ରା ଅଭିନେତ୍ରୀ? ନିକଟ ଅତୀତରେ ଓଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ଓ ପୁନର୍ବିବାହ ହୋଇଛି। ତେବେ ଡିଭୋର୍ସ ପରେ ନିଜର ଜନ୍ମଦିନ ଧୁମଧାମରେ ପାଳନ କରିଥିଲେ ସୁପରଷ୍ଟାର ଅନୁଭବ। ଅନୁଭବଙ୍କ ଜନ୍ମଦିନ ଅବସରରେ ରାଣୀ ପଣ୍ଡା ଏକ ଭିଡିଓରେ ସିଧାସଳଖ ଅନୁଭବଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଡିଭୋର୍ସ ପରେ ମୋତେ ବିବାହ କର ବୋଲି ଭିଡିଓ ମାଧ୍ୟମରେ କହିଥିଲେ ରାଣୀ। ତେବେ ମୁଁ ଭଲ ଭାବରେ ତୁମର ଜନ୍ମଦିନ ପାଳନ କରିବି ବୋଲି ପ୍ରତିକ୍ରିୟା ଦେଇଥିଲେ ରାଣୀ ପଣ୍ଡା, ଯେଉଁ ଭିଡିଓକୁ ଅନେକ ପ୍ରଶଂସକ ପସନ୍ଦ ମଧ୍ୟ କରିଥିଲେ। ଅନ୍ୟପଟେ ଅନୁଭବଙ୍କ ସହ ଥଟ୍ଟା ମଜାରେ ରାଣୀ ଏଭଳି ଭିଡିଓ କରିଥିବା କହିଛନ୍ତି ତାଙ୍କ ପ୍ରଶଂସକ। ତା ସହ ବିକ୍ରମଙ୍କୁ କିନ୍ତୁ ନିଜ ମନପ୍ରାଣ ଦେଇ ଭଲ ପାଇଥିଲେ ରାଣୀ ପଣ୍ଡା, କିନ୍ତୁ ଅଧା ରାସ୍ତାରେ ହାତ ଛାଡ଼ି ଦେଇଥିଲେ ବିକ୍ରମ। ସେତିକିବେଳେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଯାତ୍ରା ଅଭିନେତ୍ରୀ। ମନରୁ ସବୁ ଯନ୍ତ୍ରଣା ଭୁଲି ପ୍ରେମିକାର ଶ୍ରାଦ୍ଧ କରିଦେଇଥିଲେ। ଶେଷରେ ପ୍ରେମ ବିବାହଠାରୁ ଦୂରେଇ ନିଜ କର୍ମ ତଥା ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପକୁ ଗଢ଼ିବାରେ ଲାଗି ପଡ଼ିଛନ୍ତି ଏହି ବିବାଦୀୟ ଅଭିନେତ୍ରୀ। ମାତ୍ର ଦିନକୁ ଦିନ ରାଣୀଙ୍କ ବୟସ ବଢ଼ୁଥିବା ବେଳେ ତାଙ୍କ ବିବାହକୁ ନେଇ ଉତ୍ତର ଜାଣିବା ପାଇଁ ଚାହିଁ ରହିଛନ୍ତି ରାଣୀଙ୍କ ଫ୍ୟାନ୍ସ। ତେବେ ଏକ ସାକ୍ଷାତକାରରେ ରାଣୀ କହିଥିଲେ, ଉଚିତ ବର ମିଳିଲେ ସେ ନିଶ୍ଚୟ ବିବାହ କରିବେ। ସେହିଦିନ କେବେ ଆସିବ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମିଛି ମିଛିକା ବୋହୂ ସାଜୁଥିବା ରାଣୀ ପଣ୍ଡା ସତ ସତିକା ବୋହୂ ସାଜନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଯାତ୍ରାପ୍ରେମୀ। Bureau report, Suryan creation.